ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖିବା, ଆପଣ କୌଣସି ବାସ୍ତୁବିଦକୁ ବିନା କନସଲ୍ଟ କରିକି ଯଦି ଘର କରୁଛନ୍ତି ତ ନିଶ୍ଚିତ ରୂପେ ସମସ୍ୟା ଆସିବ। କିନ୍ତୁ ବହୁତ ଭାଇ ମେସେଜ କରନ୍ତି, କଲ୍ କରନ୍ତି, ଯେଉଁଟାକି ଆମର ଆର୍ଥିକ ସ୍ଥିତି ଏତେଟା ସକ୍ଷମ ନାହିଁ, କିନ୍ତୁ ବର୍ତ୍ତମାନ ଆମର ଯେଉଁଟାକି ସରକାରଙ୍କର ସାହାଯ୍ୟ ଆସିଛି ଘର କରିବା ଉଦ୍ଦେଶ୍ୟରେ। ତ କେଉଁ ମୁଖ୍ୟ ବିଷୟକୁ ଆମେ ଧ୍ୟାନ ରଖି ନିଜେ ଆମେ ଘର କରିପାରିବା? ତ ଯେଉଁମାନେ ନୂଆ ଘର କରିବାକୁ ଚାହୁଁଛନ୍ତି, ଯଦି ବାସ୍ତୁବିଦକୁ କନସଲ୍ଟ କରିପାରୁନାହାନ୍ତି, ତେବେ କେଉଁ ବିଷୟକୁ ଧ୍ୟାନ ରଖି ଘର କରିବେ, ଆଜି ତା ଉପରେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଯେଉଁ ଜାଗାରେ ଆପଣ ଘର କରିବାକୁ ନିର୍ଣ୍ଣୟ କରୁଛନ୍ତି, ପ୍ରଥମେ ସେଇ ଜାଗାରେ ଯଦି ଆପଣଙ୍କର ସୁବିଧା ଅଛି, ତେବେ ଗୋମାତାକୁ ଆଣିକି ସେଠି ବାନ୍ଧିବାକୁ ପଡ଼ିବ। ମିନିମମ୍ ଗୋଟେ ସପ୍ତାହରୁ ଅଧିକା ବା 21 ଦିନ ମିନିମମ୍ ବାନ୍ଧିବାକୁ ପଡ଼ନ୍ତୁ। ଗାଈ ପଲ ଯାହାକୁ କୁହନ୍ତି, ବା ମିନିମମ୍ ଗୋଟେ ଦୁଇଟା ଗାଈ ମଧ୍ୟ ବାନ୍ଧିଲେ ସେ ଜାଗାରେ ହେଇପାରିବ। ମିନିମମ୍ ସପ୍ତାହରୁ 21 ଦିନ ଆପଣ ବାନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେଇ ଜାଗାରେ ଆପଣ ଗୋରୁ ଗାଈ ଯଦି ନ ବାନ୍ଧି ପାରୁଛନ୍ତି, ତେବେ ଗୋଶାଳା ମାଟି, ଯେଉଁଠି ଗୋଶାଳା ଅଛି ସେ ଏରିଆରୁ ମାଟି ଆଣିକି ଆପଣ ଯେଉଁ ଏରିଆରେ ଘର କରିବେ ସେ ଏରିଆରେ ଆପଣ ପକେଇ ପାରିବେ। ଏହାଦ୍ୱାରା କି ଆପଣଙ୍କର ଜାଗାଟା ପ୍ରଥମେ ପଜିଟିଭ ହେବ, ପଜିଟିଭ ଉର୍ଜା ସୃଷ୍ଟି ହେବ। ଯଦି ଆମେ ଯେଉଁଠି ଯଦି ଗାଈ ଗୋଶାଳା ମାଟି ଯଦି ଆମେ ପକଉଛେ, ତେବେ ପଜିଟିଭ ଉର୍ଜା ସୃଷ୍ଟି ହେବ। ତେବେ ମାର୍କେଟରେ ଆପଣଙ୍କୁ ହଳଦିଆ ସୋରିଷ ମଧ୍ୟ ମିଳିବ। ତାକୁ ନେଇକି କୌଣସି ପଣ୍ଡିତଙ୍କ ପାଖରେ ପାତାଳ ନୃସିଂହ ମନ୍ତ୍ରରେ ମନ୍ତ୍ରେଇ ଦିଅନ୍ତୁ। ଆଣିକି ଯେଉଁ ଜାଗାରେ ଆପଣ ଘର କରିବାକୁ ଚାହୁଁଛନ୍ତି, ସେଇ ଜାଗା ସାରା ଏମିତି ଛିଞ୍ଚି ଦେବେ, ମାନେ ଅଧ କିଲେ କିଲେ ସୋରିଷ ନେଇକି ପକେଇଦେବେ। ପକେଇଲା ପରେ ଆପଣ 24 ଘଣ୍ଟା ପର୍ଯ୍ୟନ୍ତ ସେ ଜାଗାକୁ ଚକୁଡ଼ିବେ ନାହିଁ ବା ଜାଗାକୁ ଯିବେ ନାହିଁ। ଏହାଦ୍ୱାରା ପ୍ରଥମେ ଜମି ଶୁଦ୍ଧି ହେବ। ଯେତିକି ପାରୁଛି ଆପଣ ଏତିକି କରିଦିଅନ୍ତୁ। ଜମି ଶୁଦ୍ଧି 50% କମ ସେ କମ ଜମି ଶୁଦ୍ଧି ହେଇଯିବ। ଯଦି ବାସ୍ତୁବିଦ କନସଲ୍ଟ କରୁଛନ୍ତି ତ ସେ ତ ମାଟି ପରୀକ୍ଷା, ଅନ୍ୟାନ୍ୟ ଜିନିଷ ବହୁତ ପ୍ରକାର ଟେଷ୍ଟ କରାଯାଏ। କିନ୍ତୁ ଯଦି ନ କନସଲ୍ଟ କରି କରିବାକୁ ଚାହୁଁଛନ୍ତି, ତେବେ ଗୋଶାଳା ମାଟି ପକେଇବେ, ହଳଦିଆ ସୋରିଷ ସେଠି ପକେଇବେ। ଯଦି ଦକ୍ଷିଣ ପଶ୍ଚିମ ସେ ଜାଗାର, ଏଇଟା ତ ନିର୍ଣ୍ଣୟ କରିପାରିବେ, ପଶ୍ଚିମ ପଟର ଟିକେ ବାଁ ପଟେ ଦକ୍ଷିଣ ପଶ୍ଚିମ କୋଣ, ଏଇ ଜାଗାକୁ ଯଦି ଡାଉନ୍ ଅଛି, ଯଦି ଖାଲୁଆ ଅଛି ସେଠି ଯଦି ପାଣି ଜମୁଛି, ତ ପ୍ରଥମେ ଘର କରିବା ପୂର୍ବରୁ ଜାଗାକୁ ସମତଳ କରନ୍ତୁ। ଦକ୍ଷିଣ ପଶ୍ଚିମ ଦିଗରେ ମାଟି ପକେଇକି ତାକୁ ଟିକେ ହାଇଟ୍ କରନ୍ତୁ, ଯେମିତି ଆପଣଙ୍କର ଐଶାନ୍ୟ କୋଣ, ପୂର୍ବ ଆଉ ଉତ୍ତର ଦିଗ ମଧ୍ୟସ୍ଥ ଦିଗ ଐଶାନ୍ୟ କୋଣ ଯେମିତି ଆପଣଙ୍କର ଟିକେ ଡାଉନ୍ ରହିବ ବା ଜାଗାଟାକୁ ଟିକେ ସମତଳ କରିନିଅନ୍ତୁ ପ୍ରଥମେ। ତାପରେ ଗୋଶାଳା ମାଟି, ତାପରେ ହଳଦିଆ ସୋରିଷ ତା ଉପରେ ପକାନ୍ତୁ। ସେଠି ଜମି ଶୋଧନ କିଛି ମାତ୍ରାରେ ଆପଣଙ୍କର ହେଇଗଲା, ବଡ଼ ସମସ୍ୟା, ମେଜର ଇସ୍ୟୁ ଆସିବ ନାହିଁ। ବାକି ଡିସାଇଡ୍ କରନ୍ତୁ, ନିଜେ ଗୋଟେ ପ୍ଲାନ୍ କରନ୍ତୁ। ଯେତିକି ଏରିଆରେ ଆପଣ ଘର କରିବାକୁ ଚାହୁଁଛନ୍ତି, ସେ ପ୍ଲାନ୍ର ସେଣ୍ଟର ବାହାର କରନ୍ତୁ। ଯେମିତିକି ଆପଣ ଯଦି 60 ଫୁଟ ବାଇ ଯଦି 10 ଫୁଟ ଯଦି ଘର କରୁଛନ୍ତି, ତାକୁ ଏମିତି କ୍ରସ୍ ଲାଇନ୍ କରିବେ, ଯେମିତି ଆପଣ ଇମେଜରେ ଦେଖୁଛନ୍ତି। ତେବେ ଯେମିତି ସେଣ୍ଟରରେ ଆପଣଙ୍କର କୌଣସି ପିଲର, କୌଣସି ୱାଲ୍ ବା କୌଣସି ଆପଣଙ୍କର ଘରର କିଚେନର ବର୍ଣ୍ଣର ପଏଣ୍ଟ ସେ ଜାଗା ବା ଆପଣଙ୍କର ଟଏଲେଟ୍ କିମ୍ବା ଠିକ୍ ଉପରେ ସେଇ ଜାଗାରେ ଯେମିତି ଆପଣଙ୍କର ଫାଙ୍କା ନଥାଏ, ଯେମିତିକି ବର୍ଷା ଖରା ଆସିବ। ତ ଏଇଥି ପ୍ରତି ଧ୍ୟାନ ରଖିବେ। ଏଇଟା ହେଉଛି ମେଜର ବାସ୍ତୁ ଦୋଷ। ଆଉ ଗୋଟେ ହେଉଛି, ଯଦି ଆପଣଙ୍କ ଘରର ପୂର୍ବ ଉତ୍ତର କୋଣ, ଯେଉଁପଟେ ସୂର୍ଯ୍ୟ ବାହାରନ୍ତି, ଠିକ୍ ଟିକେ ବାଁ ପଟକୁ ଯଦି ଆମେ ଅନୁମାନ କରିବେ, ଯଦି ଆପଣ ଏଇ ଦିଗରେ ଆପଣଙ୍କର ଯେମିତି ଟଏଲେଟ୍ ପ୍ଲାନ୍ ନ କରନ୍ତି, ସୂର୍ଯ୍ୟ ଯେଉଁପଟେ ବାହାରନ୍ତି ଠିକ୍ ବାଁ ପଟେ ବା ପୂର୍ବ ଉତ୍ତର ମଧ୍ୟସ୍ଥ ଦିଗ, ଆକୁ କୁହାଯାଏ ଐଶାନ୍ୟ କୋଣ। ଧ୍ୟାନ ରଖନ୍ତୁ, ଏଇ ଐଶାନ୍ୟ କୋଣରେ ଯେମିତି ଆପଣଙ୍କର କିଚେନ ନ ଆସେ, ଏଇ ଐଶାନ୍ୟ କୋଣରେ ଯେମିତି ଆପଣଙ୍କର ଟଏଲେଟ୍, ସେପ୍ଟିକ୍ ଟ୍ୟାଙ୍କ ପ୍ଲାନ୍ ଯେମିତି ନ କରନ୍ତି, ନହେଲେ ବହୁତ ବଡ଼ ସମସ୍ୟା ଆସିବ। ବାକି ତୃତୀୟ ପଏଣ୍ଟ ଧ୍ୟାନ ରଖିବେ, ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ କୋଣ, ଯାହାକୁ କୁହନ୍ତି ନୈଋତ କୋଣ, ଏଇଟା କେମିତି ଦେଖିବେ? ପଶ୍ଚିମ ଦିଗକୁ ମୁହଁ କରିକି ଠିଆ ହେବେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ଠିକ ଟିକେ ବାଁ ପଟକୁ। ଏଇ ଦିଗରେ ଯେମିତି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ନ ରୁହେ, ନହେଲେ ଆପଣଙ୍କର ଜୀବନରେ ବହୁତ ସମସ୍ୟା ଆସିବ। ଦକ୍ଷିଣ ପଶ୍ଚିମର ମୁଖ୍ୟ ଦ୍ୱାର ଲାଇଫକୁ ଖରାପ କରେ, ବହୁତ ସମସ୍ୟା ଦିଏ। ତ ଏଥି ଛୋଟ ଛୋଟିଆ ଆପଣ ଧ୍ୟାନ ରଖି କରିବେ। ଆଉ ଘରର ମୁଖ୍ୟ ଦ୍ୱାର ଚେଷ୍ଟା କରିବେ ପୂର୍ବ ଦିଗର ମଝି ପାଖାପାଖି କରିବେ। ପଶ୍ଚିମ ଦିଗ ଯଦି ଏକ୍ଜାକ୍ଟ ଆପଣଙ୍କ ଘର ଅଛି, ତେବେ ମଝି ପାଖାପାଖି ଆପଣଙ୍କର ମୁଖ୍ୟ ଦ୍ୱାର କରିବେ। ଯଦି ଉତ୍ତର ଦିଗରେ ଅଛି, ତେବେ ତା ମଧ୍ୟ ମଝି ପାଖାପାଖି ବା ସେଣ୍ଟର, ଏଇ ଉତ୍ତର ଦିଗର ଯାହା ଚଉଡ଼ା ଅଛି ତା ମଝି ମଝା ଆପଣ ମୁଖ୍ୟ ଦ୍ୱାର ବାହାର କରିବାକୁ ଚେଷ୍ଟା କରିବେ। ଯଦି ଦକ୍ଷିଣ ଦ୍ୱାରରେ ଅଛି, ତେବେ ମଝିଠାରୁ ଟିକେ ବାଁ ପଟକୁ, ଟିକେ ବାଁ ପଟକୁ, ଯୋଉଟାକି ପୂର୍ବ ଆଡ଼କୁ ଟିକେ ଆପଣ ମୁଖ୍ୟ ଦ୍ୱାର ଯଦି କରୁଛନ୍ତି, ତେବେ ମେଜର ସମସ୍ୟା ଆସିବ ନାହିଁ। ଯଦି ଆପଣଙ୍କର ବିଦିଶା ପ୍ଲଟ ଅଛି, ମନେ କରାଯାଉ ଆପଣଙ୍କ ଠିକ ଘର ସାମ୍ନାରେ ସୂର୍ଯ୍ୟ ବାହାରୁ ନାହାନ୍ତି, 20 ଡିଗ୍ରୀ ବେଣ୍ଡ ବାହାରୁଛନ୍ତି, ତେବେ ସେଇ କ୍ଷେତ୍ରରେ ଆପଣ ବାସ୍ତୁବିଦଙ୍କ ପରାମର୍ଶ ନେବା ହିଁ ଉଚିତ ହେବ। ମୁଁ ଏ ଯେଉଁ କଥା କହୁଛି, ଏକ୍ଜାକ୍ଟ ଆପଣଙ୍କ ଘର ସାମ୍ନାରେ ପୂର୍ବ ଦିଗ ହଉ, ପଶ୍ଚିମ ହଉ, ଉତ୍ତର ହଉ, ଦକ୍ଷିଣ ହଉ, ୟାକୁ ମାନି ନେଇକି ମୁଁ କହୁଛି, ଯେମିତି ଆପଣ ନିଜେ ନିଜେ ଗୋଟେ କମ ସେ କମ ବାସ୍ତୁ କ୍ଲିୟର କରିପାରିବେ। ବାକି ଯୋଉଟା ଆପଣଙ୍କ ଘରେ ଚେଷ୍ଟା କରିବେ, ଯୋଉଟା ପୂର୍ବ ଆଉ ଦକ୍ଷିଣ କୋଣ, ସେଇ ଦିଗରେ ଅଗ୍ନିକୋଣ ଯେମିତି ଆପଣ କିଚେନ କରିବା ବ୍ୟବସ୍ଥା କରିବେ। ସେଠି ବ୍ଲାକ୍ କଲର ଗ୍ରାନାଇଟ୍ ଲଗେଇବେନି, ଆଉ ସେଠି ବ୍ଲାକ୍ କଲର, ବ୍ଲୁ କଲର ସେଇ ରୁମଟା କରିବେ ନାହିଁ। ଆଉ ଅଗ୍ନିକୋଣେ କେବେ ବି ପୂଜା ରୁମ୍ କରିବେ ନାହିଁ। ପୂଜା ରୁମର ସର୍ବଦା ସ୍ଥାନ ହେଉଛି ପୂର୍ବ ଦିଗ, ଉତ୍ତର ଦିଗ, ମଧ୍ୟସ୍ଥ ଦିଗ। ଯଦି ଆପଣ ଅଗ୍ନିକୋଣେ ପୂଜା ରୁମ୍ କରୁଛନ୍ତି, ଯୋଉଟାକି ପୂର୍ବ ଆଉ ଦକ୍ଷିଣ ମଧ୍ୟସ୍ଥ ଦିଗ, ତେବେ ନିଶ୍ଚିତ ରୂପେ ଆଗକୁ ଦୁର୍ଘଟଣା ଆସିବ। ତ ଏଇ କିଛିଟା ପଏଣ୍ଟ ଯଦି ଆପଣ ଧ୍ୟାନ ରଖୁଛନ୍ତି, ତେବେ ଆପଣଙ୍କ ଲାଇଫରେ ବଡ଼ ସମସ୍ୟା ଆସିବ ନାହିଁ, ଯଦି ଆପଣ ନିଜେ ନିଜେ ପ୍ଲାନ୍ କରୁଛନ୍ତି। ତ ଚେଷ୍ଟା କରିବେ ଘରର ଅଗ୍ନିକୋଣ ଯୋଉଟା, ଏଇଠି ମୁଖ୍ୟ ଦ୍ୱାର ନ ହବ ଯେମିତି, ଘରର ଐଶାନ୍ୟ କୋଣ ଯୋଉଟା, ଏଇଠି ମୁଖ୍ୟ ଦ୍ୱାର ଯେମିତି ନ ହବ, ନହେଲେ ଆପଣଙ୍କର ଯେତେ ରୋଜଗାର ରହିବ ନାହିଁ, ଆପଣ ଋଣଗ୍ରସ୍ତ ହେବେ। ଅଗ୍ନିକୋଣ ଯଦି ମୁଖ୍ୟ ଦ୍ୱାର କରୁଛନ୍ତି, ତେବେ ଦୁର୍ଘଟଣା ନିଶ୍ଚିତ ରୂପେ ଆସିବ। ନୈଋତ କୋଣ, ଯାହା କୁହାଯାଏ ସାଉଥ ୱେଷ୍ଟ, ଏଠି ମୁଖ୍ୟ ଦ୍ୱାର କରିବେନି, ନହେଲେ ଜୀବନରେ ବହୁତ ସମସ୍ୟା ଆସିବ। ନର୍ଥ ୱେଷ୍ଟ, ଯାହାକୁ କୁହନ୍ତି ବାୟୁ କୋଣ ବା ବାୟବ୍ୟ କୋଣ, ଏଠି ମଧ୍ୟ ଏକ୍ଜାକ୍ଟ ଏଇ କର୍ଣ୍ଣରରେ ମୁଖ୍ୟ ଦ୍ୱାର କରିବେ ନାହିଁ, ମଝିରେ କରିବା ପାଇଁ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କର ଏକ୍ଜାକ୍ଟ ଦିଗ ଅନୁଯାୟୀ ଯଦି ଏଲାଇନ୍ ହେଇକି ଅଛି। ଯଦି ବିଦିଶା ପ୍ଲଟ, ତେବେ ଭଲ ଭାବେ ବାସ୍ତୁ ବିଚାର କରିବେ କିମ୍ବା କମ୍ପାସ ନେଇକି ଆପଣ କରିପାରିବେ। ତ ଏଇ ଛୋଟ କଥାକୁ ଧ୍ୟାନ ରଖିଲେ, ଯଦି ଆପଣ ବାସ୍ତୁବିଦକୁ ଡାକିବାକୁ ଚାହୁଁନାହାନ୍ତି, ତେବେ ଏଇ କଥାକୁ ଧ୍ୟାନ ରଖି ମଧ୍ୟ ଆପଣ ଯେଉଁ ସରକାରୀ ସାହାଯ୍ୟ ଆସୁଛି ଘର, ନିଜେ ମଧ୍ୟ ଛୋଟ ମୋଟି ଆଇଡିଆ କରିକି ପ୍ଲାନ୍ କରି କରନ୍ତୁ। ବ୍ରହ୍ମସ୍ଥାନ, ଐଶାନ୍ୟ କୋଣ ଆଉ ଦକ୍ଷିଣ ପଶ୍ଚିମ, ଏଇ ଏକ୍ସିସଟାକୁ ମୁଖ୍ୟ ଧ୍ୟାନ ଦେବେ। ଅଗ୍ନିକୋଣ ଯେମିତି ଚୁଲା ରଖିବେ, ଏଠି ଯେମିତି ଠାକୁର ଘର ନ ହବ। ଏଇ ଛୋଟ କଥାକୁ ଯଦି ଆପଣ ଯୋଉଟାକି ନଜର ରଖି ଯଦି ପ୍ଲାନ୍ କରୁଛନ୍ତି, ତେବେ ଲାଇଫରେ ମେଜର ସମସ୍ୟା ଆସିବନି। ବାକି କିଛି ମାତ୍ରାରେ ଆପଣ ସେଇ ଘର ଆପଣ ବାସ୍ତୁ ପରଫେକ୍ଟ ମିନିମମ୍ 50% ଆପଣ ନିଜେ ହିଁ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।